ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Vlog. ସକାଳ ହେଇଯାଇଛି। ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ କ'ଣ କରୁଛି। ସକାଳୁ ଏଠି ପରଟା ବନା ଚାଲିଛି। ଏଠି ଅଲରେଡ଼ି ଦୁଇଟା ବନିଯାଇଛି। ଆଉ କାଲିର ଯେଉଁ ରାତିର ସବଜି ଅଛି, ବାସ୍ ସେଇଟାକୁ ଦେଇକିରି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଆମେ କରିନେବା। ତ ଦେଶୀ ଘିଅ ଦେଇଦେଉଛି ପରଟାରେ। ଦେଶୀ ଘିଅ is good for health. ଘରେ ବନାଉଛି, ବାସ୍ ଆରାମସେ ୟୁଜ୍ କରୁଛି। ଆଉ ଏଠି ଭଜାକୁ ତାୱାରେ ଗରମ କରିନେଉଛି। ଇଏ ଯାଇଛନ୍ତି ବଜାର। ଆଉ ଏଠି ମୋର ବାସନ ବି ଧୋଇ ସାଇକିରି ରଖି ସାରିଲିଣି। ଇଏ ଖାଲି ବଜାରରୁ ଆସିଲା ମାନେ ଫଟାଫଟ ଖାଇନେବା। ଦେଖିବା ଯଦି ମୋର କାମଟା ବି ଫଟାଫଟ ଯଦି ସରିଯାଉଛି, ମୁଁ ଖାଇନେବି। ମେଡ଼ିସିନ ଖାଇବି ବିପିର ଆଉ କ୍ୟାଲସିୟମ୍ ଖାଇବି। ତାପରେ ଆଉ ଯେଉଁ ରେଡ଼୍ ଭେଲଭେଟ୍ କେକ୍ର ସ୍ପଞ୍ଜକୁ ରେଡ଼ି କରିଦେବି। ତାପରେ ଗାଧେଇ ପଡ଼ିବି। ଗାଧେଇକିରି ଦିନର ନାଇଁ, ଦିନର ରନ୍ଧା ଟିକେ କରିଦେବି, ଗାଧେଇ ପଡ଼ିବି। ତାପରେ ଆଇସିଂ କରିବି, ଚକୋଲେଟ୍ ବି ତା ସାଙ୍ଗେ ସାଙ୍ଗେ କରିବି। ଆଜିର ବହୁତ କାମ, ପ୍ଲସ୍ ଆଜି କିଟି ବି ଅଛି ସୁଜାତା ଘରେ। ଆମର ଏଇଥରର ଫାର୍ଷ୍ଟ କିଟି ଆରମ୍ଭ ହେଲା। ତାହେଲେ ମୋ ସାଙ୍ଗରେ ଥାଆନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ଆଉ ଯେହେତୁ ହେଇଗଲାଣି 9:20, ମୁଁ ଅପେକ୍ଷା କରିବି ଯଦି ୟାଙ୍କୁ ଇଏ ବଜାରରୁ ଆସିଲେ ମୁଁ ଖାଇବି ବୋଲି, ବହୁତ ଡେରି ହେଇଯିବ। କାହିଁକିନା ମାନେ ସବୁ କାମ କରିବାର ଅଛି। ସେଥିପାଇଁକା ମୁଁ ଅବି ଫଟାଫଟ ଖାଇ ନେଉଛି। ତାପରେ ସ୍ପଞ୍ଜଟା ବସେଇ ଦେଇକିରି ବାକି ସବୁ କାମ ସାରିଦେବି। ସ୍ପଞ୍ଜ ଥଣ୍ଡା ହେବାକୁ ଲାଗିବ, ମାନେ ବେକ୍ ହେବାକୁ 30 ମିନିଟ୍ସ, ଆଉ ଥଣ୍ଡା ହେବାକୁ ବି ଲାଗିବ 20-25 ମିନିଟ୍, ଆଉ କି ଅଧଘଣ୍ଟା ବି ଧରିବ। ଘଣ୍ଟାଏ ଭିତରେ ମୋତେ ସବୁ କାମ ସାରିକିରି ଆରମ୍ଭ କରିବାକୁ ପଡ଼ିବ ଆଇସିଂ।
ରେଡ଼୍ ଭେଲଭେଟ୍ କେକ୍ର ସ୍ପଞ୍ଜଟାକୁ ମୁଁ ବସେଇଦେଲି, ତାପରେ ଅଲଗା କାମ ଲାଗି
ଏଠି ଏଇଥିରେ ଦେଖନ୍ତୁ, ଏ ବେସିନରେ ମୁଁ ପାଣି ଟିକେ ଉଷୁମ କରିକି ନେଇ ଆସିଛି। ଉଷୁମ ଟିକେ ଅଧିକା ଗରମ। ବାକି ମୋର ଚକୋଲେଟ୍ର ମୋଲ୍ଡ ଗୁଡ଼ା ଏଠି ରଖିଛି, ସେଇଗୁଡ଼ାକୁ ମୁଁ ଏଇ ଉଷୁମ ପାଣିରେ ଏବେ ଧୋଇଦେବି। ତାହେଲେ ଯାହା ଚକୋଲେଟ୍ ଥିବ ସେଗୁଡ଼ା ସବୁ ବାହାରିଯିବ ମେଲ୍ଟ ହେଇକିନା। ଏଥିରେ ସାବୁନ ଜମା ଲଗେଇବେନି, ଠିକ୍ ଅଛି? ଏଇ ଉଷୁମ ପାଣିରେ ଟିକେ ଟିକେ ସମୟ ପକାଇଦେଲେ ସେ ସବୁ ମେଲ୍ଟ ହେଇକିରି ଛାଡ଼ିଯିବ ଯାହା ବି ଅଛି। କାରଣ ମୁଁ ଚକୋଲେଟ୍ ବନେଇଥିଲି, ଏଠି ସବୁ ଚକୋଲେଟ୍ ଲାଗିଛି। ତ ଅବିକା ମୋର କେକ୍ ବି ହେଇଗଲାଣି। ମୋର ଟେବୁଲରେ ମୁଁ ସବୁ ରେଡ଼ି କରିଦେଲିଣି। ଅବି ମୁଁ ଖାଲି ଗାଧେଇବି। ଗାଧେଇକି ଆସିଲେ ମୋର କେକ୍ କାମ ଆରମ୍ଭ ହେବ। ଏଠି ମୋଲ୍ଡ ସବୁ ମୁଁ ଧୋଇକିରି ଖରାରେ ଟିକେ ଶୁଖେଇ ଦେଇଛି। ଶୁଖିଗଲେ ଏଗୁଡ଼ା ମୁଁ ନେଇଯିବି।
ହେଇଯାଇଛି, ତଥାପି ଟିକେ ଇନସର୍ଟ କରିକି ଦେଖିନେବା ହେଇଛି କି ନାହିଁ। ପୁରା କ୍ଲିନ୍ ବାହାରିଲା, ପୁରା କ୍ଲିନ୍। ତାମାନେ ଆମର କେକ୍ ରେଡ଼ି। ଏଟାକୁ ଖାଲି ଥଣ୍ଡା କରିବାକୁ ଛାଡ଼ିଦେବା।
ଗପ ଚାଲିଛି ଆଉ ପ୍ଲସ୍ ମୋର କାମ ଚାଲିଛି। ମୁଁ ବସିକି ଏବେ ହ୍ୱାଇଟ୍ ଚକୋଲେଟ୍କୁ ଏମିତି ଛୋଟ ଛୋଟ କରିକିରି ଇଏ କରୁଛି। ବାହାରେ ବର୍ଷା ଆରମ୍ଭ ହେଇଯାଇଛି। ଆପଣମାନଙ୍କୁ ଶବ୍ଦ ଶୁଭୁଛି କି ନାହିଁ ମୁଁ ଜାଣିନି। କଚିକିରି ପୁରା ବର୍ଷା ହେଉଛି। ଆଉ ଅଣ୍ଡା ଆଳୁ ଚଟଣି କେବେ ଖାଇଛନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଜି ମୋତେ ହଠାତ୍ରେ ମନେ ପଡ଼ିଗଲା ଅଣ୍ଡା ଆଳୁ ଚଟଣି କରିକି ଖାଇବା ପାଇଁ। ତ ଫଟାଫଟ ଆଳୁ ଆଉ ଅଣ୍ଡାକୁ ସିଝାଇ ଦେଇଛି। ଆଉ ଦେଖନ୍ତୁ, ଏଠି ଲାଲି ଲଙ୍କାକୁ ବି ପୋଡ଼ି ନେଇଛି, ପିଆଜ କାଟି ଦେଇଛି, ସୋରିଷ ତେଲ ଆଉ ଲୁଣ। ଭଲ ଭାବରେ ସେଇ ସବୁକୁ ଦଳି ନେବି। ବାସ୍, ଏଠି ଆଳୁ ରଖିଦେଇଛି, ଦୁଇଟା ଅଣ୍ଡା ସିଝେଇକିରି ନେଇଯାଇଛି। ଭଲ ଭାବରେ ତାକୁ ଚକଟି ନେବା। ବହୁତ ଟେଷ୍ଟି ଲାଗେ, ଖାଇକିରି ଦେଖିବେ ଥରେ ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଭାବରେ ତାହେଲେ ଆମେ ଚକଟି ନେବା। ଏମିତି ଚକଟୁ ଚକଟୁ ଖଣ୍ଡେ ଅଣ୍ଡା ନେଇ ପେଟରେ ପୁରେଇଦେବା। ମସ୍ତ। ଓହୋ, ଆଳୁ ବି ତାତିଛି। ଫୁଙ୍କି ଫୁଙ୍କିକା ଆଳୁକୁ ଚକଟି ନେବା। Mind blowing. ଗରମା ଗରମ ଏଟାକୁ ଖାଇଲେ ବଢ଼ିଆ ଲାଗେ। ଆଉ ଡେରି ନ କରିକିରି ଆପଣମାନେ ବି ଟିକେ ଖାଇ ନିଅନ୍ତୁ। ଆଉ
ଖିଆପିଆ ସରେଇକିରି ମୋର କେକ୍ କାମ ଆରମ୍ଭ କରିଦେଇଛି। ଆଉ ରିପିଟେଡ଼ଲି ସେଗୁଡ଼ା ଦେଖେଇକି ବୋର୍ କରିବିନି। ଖାଲି ଏତିକି କି ମଝିରେ ମୁଁ ଦେଉଛି ଏଥର ଚକୋ ଚିପ୍ସ ଆମର ହ୍ୱାଇଟ୍ ଚକୋଲେଟ୍ର। ବାସ୍, ସେତିକି ଏକା ଦେଖେଇ ଦେଉଛି, ଆଉ ଏଥିରେ କିଛି ନୂଆ ନାହିଁ। ପୁଣି ଯାହା ଡିଜାଇନ୍ କରିବି ସେତିକି ଆପଣମାନଙ୍କ ସାଙ୍ଗେ ଏଥର ସେୟାର କରିବି।
କରିଥିଲି, ତାକୁ ମୁଁ ଗ୍ରାଇଣ୍ଡରରେ ଟିକେ ସେମିତି ଝୁରଝୁରା କରିଦେଲି ଆଉ ମାଇକ୍ରୋଓଭେନରେ 2 ମିନିଟ୍ସ ଦେଇଦେଲି। ବଢ଼ିଆ ପୁରା ଶୁଖା ଶୁଖା ହେଇଗଲା। ମଝିଆ ମଝି ବାସ୍, ଅଧା ମୁଁ ଦାଗ ଦେଇଦେଲି ନା, ସେ ଅଧାରେ ପକେଇନେବା। ଆର ଅଧା ତ ଯେମିତି ବି ଯିବନି, ଟିକେ ଜାଗା କରେ, ସେଥିପାଇଁ ଆମେ କରିବା। ତାପରେ ଏଇଟା ରହିଲା ପରେ ମୁଁ ପୁଣି କହିବି କି ଆମେ କ'ଣ କରିବା ଆର ଅଧା ପରେ, ଠିକ୍ ଅଛି? ଏଇଟାକୁ ମୁଁ ସ୍କ୍ରାପର ନେଇକି ଲଗେଇଦେବି।
ଅଧାରେ ମୁଁ ଲଗେଇଦେଲି ଆମର କେକ୍ର କ୍ରମ୍କୁ। ତାପରେ ଏଟାକୁ ସେଟ୍ ହେବା ପାଇଁ ଆମେ ଫ୍ରିଜରେ ରଖିଦେବା ହାଫ୍ ଆନ୍ ଆୱାର। ସାଇଡ଼୍ ଗୁଡ଼ା ଟିକେ କ୍ଲିନ୍ କରିନେବି, ବାସ୍, ତାପରେ ରଖିଦେବି ଫ୍ରିଜରେ। ରେଡ଼ି ହେଇଗଲା। ଏଥର ମୋଲ୍ଡରୁ ମୁଁ କାଢ଼ି ନେବି ସେଗୁଡ଼ାକୁ। ଗୋଟେ ଜାଗା ନେଇ ଆସିଛି, ତା ଦେହରେ ବି ସବୁ କାଢ଼ିକି ରଖିଦେବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋତେ ଜଣେ ମୋର ଭିଉଅର୍ସ କହିଥିଲେ, ଚକୋଲେଟ୍ ମୋଲ୍ଡ ଭିଡ଼ିଓରେ ଦେଖାନ୍ତୁ। ଦେଖେଇ ଦେଉଛି ସବୁ ଯେତେ ମୋ ପାଖରେ ଅଛି।
ଏଇଟା ଏଥର ନୂଆ ଆଣିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ କଲି। ବହୁତ ଇଜିଲି ବାହାରି ଯାଉଛି। ଏ ମୋଲ୍ଡଟା ବି ତ ମୋର ଫେଭରେଟ୍। ଏଗୁଡ଼ା ସବୁ ଇଜିଲି ବାହାରିଯାଏ। ଆଉ ଏଇଟା ଗୋଟେ ଫୁଲବାଲା ଡିଜାଇନ୍। ଏଇଟା ପୁରା ଗୋଟେ ଲମ୍ବା ବାର୍ ହେବ, ସେଟା ବି ବଢ଼ିଆ ଲାଗେ, ମାନେ ଜଲ୍ଦି ବାହାରିଯାଏ। ଏଇଟା ହାପି ବର୍ଥଡ଼େ ଲେଖା ଅଛି। ଆଉ ଏଇଟା ତ ଆମର କେକ୍ ଟପର୍ ହିସାବରେ ୟୁଜ୍ ହୁଏ। ଏଇଟା ଛୋଟ ଛୋଟ ଚକୋଲେଟ୍ ହେଇକିରି ବାହାରୁଛି ଡେକୋରେଟ୍ କରିବା ପାଇଁ। ଏଇଟା ବି ଗୋଟେ ଡିଜାଇନ୍। ଏଇଟା ଗୋଟେ ବଢ଼ିଆ ପଙ୍ଖା ଭଳିଆ। ଏଇଟା ଟିକେ କଷ୍ଟ ହୁଏ, ବେଳେବେଳେ ଭାଙ୍ଗିଯାଏ ଏଇ ହାର୍ଟ ଗୁଡ଼ା, ନହେଲେ ଠିକ୍ ଅଛି। ଚାରିଆଡ଼ୁ ଟିକେ ଟାଣିଦେବେ ବାହାର କରିବା ପୂର୍ବରୁ। ଫ୍ରିଜ୍ରେ ରଖିବେ 15 ମିନିଟ୍ ଆଗେ ସେଟ୍ ହେବା ପାଇଁ, ତାପରେ ଏଟାକୁ କରିବେ। ଏଇଟା ହେଉଛି ସବୁଠୁ ବେକାରିଆ, ମୋର ବହୁତ ହି ଭାଙ୍ଗିଯାଏ ଏଥିରେ।
ବହୁତ ବହୁତ ତକଲିଫ ଦିଏ। ତ ଇଏ ହେଲା ମୋର ମୋଲ୍ଡ। ଯିଏ କହିଥିଲେ ତାଙ୍କ ନାଁ ବି କହିଦେଉଛି, ସ୍ୱର୍ଣ୍ଣପ୍ରଭା ସାହୁ। ତାଙ୍କର ଏଇଟା ଥିଲା କି ଦେଖେଇ ଦିଅନ୍ତୁ, ତ ମୁଁ ଦେଖେଇ ଦେଉଛି ସବୁ। ତାହେଲେ ପୁଣି ଆମେ ଅବିକା ଚକୋଲେଟ୍ କରିବା। ଏଟାକୁ ଆଗେ ଫ୍ରିଜ୍ରେ ରଖିଦେବା, ତାପରେ ହ୍ୱାଇଟ୍ ଚକୋଲେଟ୍ ସରିଲା, କେକ୍ ରଖିଦେଇଛି ଫ୍ରିଜ୍ରେ। ଅବି ଡାର୍କ ଚକୋଲେଟ୍କୁ ଏକଦମ ବାରିକ କାଟି ନେଉଛି। ଯେତେ ଗୁଣ୍ଡଗୁଣ୍ଡା କରିବା, ସେତେ ଜଲ୍ଦି ଏଇଟା ମେଲ୍ଟ ହେଇଯିବ। ତ ସବୁଗୁଡ଼ାକ ଆଉ ଟିକେ ଅଛି, କାଟି ନେବି। ତାପରେ ଏଟାକୁ ଆମେ ମାଇକ୍ରୋ ଓଭେନରେ 30 30 ସେକେଣ୍ଡ ପାଇଁକା ଦେଇକି ଦେଖିନେବା। ଚକୋଲେଟ୍ ଆମର ମେଲ୍ଟ ହେଇଗଲା କେତେ, ଠିକ୍ 45 ମିନିଟ୍ସ। 30 ଦେଲି, 30 ସେକେଣ୍ଡ, ସରି, ମିନିଟ୍ କହୁଛି, 30 ସେକେଣ୍ଡ ଆଗ ଦେଲି, ତାପରେ ପୁଣି ଦେଲି 10, ତାପରେ ଆଉ 5 ମିନିଟ୍, ବାସ୍ ହେଇଗଲା। ଅବି ଆମର ଘିଅ ଦେଇଦେବା। ବାସ୍ ଭାବରେ ମିଶେଇଦେବା ଚକୋଲେଟ୍ ସହିତ ଘିଅକୁ। ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍ ଅଛି, ସେଇଟା ବି ଦେଇପାରିବେ, ନଚେତ୍ ନାହିଁ ଅନସଲ୍ଟେଡ୍ ବଟର୍ ଦେବେ, ନହେଲେ ଘିଅ ଅଛି ଦେଇଦେବେ। ମିକ୍ସ ହେଇଗଲା। ଏଥର ମୁଁ ଏଠି ରଖିଛି ପାଇପିଂ ବ୍ୟାଗ୍, ସେଇଥିରେ ଆମେ ସବୁ ଚକୋଲେଟ୍ ଗୁଡ଼ାକୁ ପୋର୍ କରିଦେବା। ନେଇ ଆସିଲି ଏଠିକି। ତାପରେ ତାକୁ ଟିକେ ଏମିତି ମୋଡ଼ିଦେବି। ଏଠୁ ବି ଆମେ କାଟି ନେବା ତଳଟା। ବାସ୍ ବାସ୍ ବାସ୍। ଏମିତି କରିକି ସବୁଗୁଡ଼ା ଆମେ ଫିଲ୍ କରିନେବା। ଏଥର ଏଟାକୁ ଆମେ ଟ୍ୟାପ୍ ଟ୍ୟାପ୍ କରିଦେବା ଟିକେ। ରେଡ଼ି ହେଇଗଲା। ଏବେ ଏଟାକୁ ମୁଁ ନେଇଯାଉଛି, ଫ୍ରିଜ୍ରେ ରଖିଦେବି 15 ମିନିଟ୍। ଡିପ୍ ଫ୍ରିଜ୍ରେ ଜମା ବି ଚକୋଲେଟ୍ ରଖିବେନି, ଫ୍ରିଜ୍ରେ 15 ମିନିଟ୍ ମାତ୍ର। ହ୍ୱାଇଟ୍ ଚକୋଲେଟ୍ ମୁଁ ଗ୍ରେଟ୍ କରିକିରି ନେଇଯାଇଛି, 50 ଗ୍ରାମ ୟା 70 ଗ୍ରାମ ନେଇଯାଇଛି। ଆଉ ତା ଦେହରେ ଟିକେ ମୁଁ ପକାଇ ଦେଇଛି ଆମର ହ୍ୱିପିଂ କ୍ରିମ୍ 3 ଟେବୁଲ୍ ସ୍ପୁନ୍ ଖଣ୍ଡେ। ବାସ୍, ଅବି ମୁଁ ଯାଉଛି ଏଟାକୁ ମେଲ୍ଟ କରିକି ଗ୍ଲେଜ୍ ଜେଲ୍, ସେଟା ବି ଟିକେ ଦେଇଦେବା। କରିନେବା। ଯଦି କିଛି ଇଏ ରହିଯାଉଛି ମୁଣ୍ଡା, ତାହେଲେ ସେଟାକୁ ଛାଣି ନେଲେ ବି ଭଲ ହେବ। ବେଶୀ ଯଦି ବହଳ ହେଇଯାଉଛି, ତାହେଲେ ଆଉ ଟିକେ ହ୍ୱିପିଂ କ୍ରିମ୍ ଦେବେ, ନହେଲେ କ୍ଷୀର ବି ଦେଇପାରିବେ, ସେଥିରେ ବି ହେଇପାରିବ। ଆଉ ଆପଣଙ୍କୁ ଯଦି ହ୍ୱାଇଟ୍ କଲର୍, ଏଇଟା ଅଫ୍ ହ୍ୱାଇଟ୍ ଦିଶୁଛି ନା, ତ ହ୍ୱାଇଟ୍ ଯଦି ଦରକାର, ହ୍ୱାଇଟ୍ କଲର୍ ବି ଏଥିରେ ଆପଣ ଦେଇପାରିବେ। ତ ଏଇଟା ଆଉ ଟିକେ ଥଣ୍ଡା ହେବ, କାହିଁକିନା ବେଶୀ ଗରମ ଅଛି। ଆଉ ଟିକେ ଥଣ୍ଡା ହେଇଯାଉ, ନଖ ଉଷୁମ ଥିବ, ମୁଁ ଏଟାକୁ କେକ୍ ଉପରେ ପୋର୍ କରିବି। ନେଇ ଆସିଲି ଫ୍ରିଜ୍ରୁ ମୋର କେକ୍। ଦେଖିପାରୁଥିବେ, ଏଠି ଏମିତିକା ଅଛି। ଆଉ ଏଠି ମୁଁ ଟିକେ ସେକ୍ କରିଦେଇକିରି ହ୍ୱାଇଟ୍ କଲର୍ ଗୋଟେ ଦୁଇଟା ଡ୍ରପ୍ ଦେଇଦେବି। ଯଦି ଦେଖୁଛନ୍ତି କି ବେଶୀ ବହଳ ହେଇଯାଉଛି, ତାହେଲେ ବି ଆମେ ଆଉ ଟିକେ ଏଥିରେ କ୍ଷୀର ଆଡ଼୍ କରିପାରିବା। ଆଚ୍ଛା, ଅବି ମୁଁ କ'ଣ କରିବି ନା, ଆକୁ ଆଗ ଉଠେଇଲି, ଗୋଟେ ପ୍ଲେଟ୍ ଉପରେ ରଖିବି। କେକ୍ ଦେଖାଅ।
କେକ୍ ଦେଖାଯାଉଛି, ରଖ।
ତ ଆକୁ ହୁସିଆରି ୟାର ଉପରେ ଆମେ ରଖିବା। ତ ଏଟା ପୁରା ବହଳିଆ ହେଇଗଲା। ଏଟା ମାନେ କ'ଣ ଫ୍ଲୋଇ କନସିଷ୍ଟେନ୍ସି ନାହିଁ, ସେଥିପାଇଁ ମୁଁ କ୍ଷୀର ଟିକେ ଉଷୁମ କରିକି ନେଇ ଆସିଲି, ଏଥିରେ ଦେଇଦେବା ଆଉ ଭଲରେ ଏଟାକୁ ମିକ୍ସ କରିଦେବା। ପୁଣି ରେଡ୍ ଆଉ ଗୋଟେ ଡ୍ରପ୍ ଦେଇଦେଉଛି, ଗୋଟେ ଦୁଇଟା ଡ୍ରପ୍। ପୁଣି ଏଟାକୁ ଧୀରେ କି ଆମେ ମିଶାଇ ନେବା, ପୁରା ମିଶାଇବାନି। ଏଥର ପୋର୍ କରିବା ଆମେ ଗୋଟେ ସାଇଡ଼୍ରୁ ଆମେ କରିବା। ତ ଆମର ଗୋଟେ କେକ୍ରେ ଦୁଇଟା ଏଫେକ୍ଟ, ରେଡ୍ ଭେଲଭେଟ୍ ନାଇଁ, ରେଡ୍ କଲର୍ର ହେଇଯାଇଛି, ମିରର ଇଫେକ୍ଟ। କିଛି ସମୟ ପାଇଁ ଏମିତି ଛାଡ଼ିଦେବା, ଆଉ ଯେଉଁଠି ଲାଗିନଥିବ ଆମର ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ଆମେ ସେଇଠି ସେଇଠି ଟିକେ ଲଗେଇଦେବା। ମୋର ତ ହଁ ଖାଲି ଗୋଟେ ଜାଗା ଅଛି, ଦେଖିବା ସେଠି ଆଉ ଟିକେ ପୋର୍ କରିନେବା, ଅଛି ମୋ ପାଖରେ। ଗଡ଼ିବା କଥା ଗଡ଼ିଯିବ, ବେଶୀ ପାଣିଆ କରିବେନି, କାହିଁକିନା ପାଣିଆ କଲେ ବି ପୁରା ତଳକୁ ସବୁ ଗଡ଼ିଯିବ, କେକ୍ରେ କିଛି ରହିବନି, ତେଣୁ ଟିକେ ଧ୍ୟାନରେ କରିବେ। ଯାହା ବାହାର ତଳକୁ ନିଗିଡ଼ିବା କଥା ନିଗିଡ଼ିଗଲା। ଏଥର ଆମେ ସାଇଡ଼୍ ଗୁଡ଼ାକୁ ଧୀରେ ଧୀରେ କି କ୍ଲିନ୍ କରିନେବା। ଏ ମଝିରେ ଯେଉଁ ଡିଭାଇଡ଼ କରିଥିଲି ମୁଁ, ସେଇ ଜାଗାରେ ଆମେ ଯେଉଁ ଏଡ଼ିବଲ୍ ଗୋଲ୍ଡେନ୍ ଜରି ମିଳୁଛି ସେଇଟାକୁ ହିଁ ଲଗେଇଦେବା। ଓଇ ଉଡ଼ୁନା, ଉଡ଼ି ଯାଉଛି। ଗୋଲ୍ଡେନ୍ ବଲ୍ ଗୋଟେ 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 ଦେଇଦେବା ଆଉ ବାସ୍ ବାସ୍, ଆଉ କିଛି ନାହିଁ, ଏମିତି ସିମ୍ପଲ୍ ସା ମୋର ସିମ୍ପଲ୍ ସା ରେଡ୍ ଭେଲଭେଟ୍ କେକ୍ ଡିଜାଇନ୍ ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ଭୁଲିବେନି। ପୁରା ଜୋରସୋର କାମ ଚାଲିଛି ନାଇଁ ତମର?
ତୋ କାମ ସରିଗଲା, ମୋ କାମ ଷ୍ଟାର୍ଟ ହେଲା। କଷ୍ଟିଆ କାମ ମତେ ଧରେଇ ଦଉଛୁ।
ମୁଁ ବହୁତ ହି ସେଲ୍ଫିସ୍ ନାଇଁ। ଏଇଟା ହେଉଛି ନୂଆ ମୋଲ୍ଡରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଏଗୁଡ଼ା ବଢ଼ିଆ ହେଇଛି ଡିଜାଇନ୍ ଗୁଡ଼ା। ଏଠି ଡାର୍କ ଚକୋଲେଟ୍ର ଏଗୁଡ଼ା ୟେଲୋ କଲର୍ରେ ଗୋଲ୍ଡେନ୍ କଲର୍ ପେପର୍ରେ ଗୁଡ଼ା ହେଇକି ରଖାହେଇଛି, ଆଉ ହ୍ୱାଇଟ୍ ଚକୋଲେଟ୍ଟା ସେଠି ଜାଣିପାରିବା ପାଇଁକା ଏଠି ସିଲଭର କଲର୍ ପେପର୍ରେ ଗୁଡ଼ା ହେଇକି ରଖାହେଇଛି। ଆଉ ଏଇ ଯେଉଁ ମିବି ବ୍ୟାଗ୍ସ ଦେଖୁନାହାନ୍ତି, ଏଇଟା ବି ମୁଁ କ୍ଲାରିଫାଇ କରିଦେଉଛି, ଏଇଟା ଆମରି ଏକା। ମୋର ଏଇଠି ଫୋନ୍ ନମ୍ବର ଅଛି, ଯିଏ ଚାହିଁବ ଏଠି କଣ୍ଟାକ୍ଟ କରିବ। ତଳଟା ମୋର, ଏଇଟା ତାଙ୍କର। ମିବି ବ୍ୟାଗ୍ସ କିଏ ଜାଣିଛନ୍ତି ନା? ମୋତେ ଆକ୍ଚୁଆଲି ଜଣେ ନେଇଥିଲେ ଯେ ରେଡ଼୍ ଭେଲଭେଟ୍ କେକ୍ ସେମିତି ପିସ୍ ହେବେ, ଆଉ ସେ କହିଲେ କି ତାଙ୍କ ଘରେ ଜଣେ ଆସିଥିଲେ, କହିଲେ କି ଚକୋଲେଟ୍ଟା ସେ କେଉଁଠୁ କିଣିକି ଆଣିଛି। ଆରେ ମୁଁ କାହିଁକି ଚକୋଲେଟ୍ ବାହାରୁ କିଣିକି ଦେବି, ମୁଁ ହିଁ ନିଜେ କରୁଛି। ମିବି ବ୍ୟାଗ୍ସ ହେଉଛି ମୋର ଆଉ ୟାଙ୍କର ନିକ୍ ନେମ୍ଟାକୁ ନେଇକରି ସେଟା ମୋର ଝିଆରୀ ଏକା ରଖିଥିଲା ମିବି ଟ୍ରେଣ୍ଡସ୍। ମୋର ଯେଉଁ ଅନଲାଇନ୍ର ଲୁଗା ବେପାର ଯେଉଁଟା ହୁଏ ସେଟା ହେଉଛି ମିବି ଟ୍ରେଣ୍ଡସ୍, ଆଉ ଏଇଟା ମୁଁ ଦେଇଛି ମିବି ବେକ୍ସ। ମିଟୁ ବିନି, ମି ଆଉ ବି ହେଲା, ପୁରା ଏକଦମ କ୍ଲିଅରଲି କହିଦେଲି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମୋର ନିଜର, ଯାହା ବି କରୁଛି ମୁଁ ନିଜେ କରୁଛି ପରିଶ୍ରମ କରିକି। ଆମର ଖ୍ରୀଷ୍ଟମାସର ଫ୍ରୁଟ୍ କେକ୍ ହଉ, ବର୍ଥଡ଼େ ଆନିଭର୍ସରୀ ପାଇଁକା ଇଏ ଆମର ଆଇସିଂ ବାଲା କେକ୍, ବିଭିନ୍ନ ପ୍ରକାରର କୁକିଜ୍ର ମୁଁ ଅର୍ଡ଼ର ନିଏ, ବ୍ରେଡ଼୍ ବି କରେ, ଆଉ ଚକୋଲେଟ୍ ସବୁ ମୁଁ କରେ। ଅବି ଟିକେ ଗରମ ପାଇଁକା ମୁଁ କରୁନି ବ୍ରେଡ଼୍ ଆଉ କୁକିଜ୍ ଘରିକା। ଯେମିତି ଗରମ କମିଯିବ ମୁଁ ଆରମ୍ଭ କରିବି, କାହିଁକିନା ଏତେ ଝାଳ ବାହାରୁଛି ନା, ମୁଁ ମାନେ ଇଚ୍ଛା ବି ହେଉନି କରିବା ପାଇଁକା। ତାପରେ ମୁଁ ଏଇ ଯେଉଁ ଫ୍ରୁଟ୍ କେକ୍ର ରେସିପି ବି ସେୟାର କରିବି ଧୀରେ ଧୀରେ କରି। ସବୁଗୁଡ଼ା ମୁଁ ଯାହା ଶିଖିଛି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କର ଯଦି ଇଚ୍ଛା ହେବ ଶିଖିକିରି ନିଜେ ଘରେ କରିବେ ଆଉ ଖାଇକିରି, ମାନେ କିଣା ତ ସବୁବେଳେ ଆମେ ଖାଉଛୁ, ପଇସା ପକେଇଲେ କିଣୁଛୁ, କିନ୍ତୁ ନିଜେ ଗୋଟେ କରିକିରି ଖାଇଲେ ସେ ଗୋଟେ ଅଲଗା ପ୍ରକାର ଆନନ୍ଦ ଦିଏ ନା। ତ ସେଇଟା କରିକିରି ଆପଣ ଖାଇପାରିବେ। ନାହିଁ ଯଦି ଆପଣମାନଙ୍କୁ କରିବାକୁ ଇଚ୍ଛା ନାହିଁ, ତାହେଲେ ମୁଁ କାହିଁକି ଅଛି କହିଲେ? ମୁଇଁ ତ ଅଛି ନା, ମିବି ବେକ୍ସ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବେ, କରିକି ଦେଇଦେବି। ଏସବୁ ହେଇଗଲା ପରେ ଆମର କିଟିରେ ଅଛି, ଆଜି କିଟି ଅଛି ନା, ସେଇଠୁ ଅର୍ଡ଼ର ଆସିଛି, ତ ସେମାନଙ୍କର ବି ଇଏ କରିଦେବି। ଆଉ ଗୋଟେ ଜଣଙ୍କର ବର୍ଥଡ଼େ, ସେ ଦେଖିଲେ ତ କେକ୍ ହେଇକି ରହିଗଲା, ଆଉ ସେ ବି ନେବେ 2 ପ୍ୟାକେଟ୍ ତାଙ୍କର ଚକୋଲେଟ୍। ଆଉ ସେସବୁ ହେଇଗଲା ପରେ 6:30ରୁ 7 ଭିତରେ ମୁଁ ରେଡ଼ି ହେଇକିରି ବାହାରି ଯିବି କିଟିକୁ। ଆଜି ଆମର ଅଛି ବ୍ଲୁ କଲର୍ର ଶାଢ଼ୀ, ଅଣ୍ଡାଳିବାକୁ ପଡ଼ିବ କେଉଁ ବ୍ଲୁ କଲର୍ ଅଛି ଯେ ବ୍ଲୁ କଲର୍ର ତିନି ଚାରିଟା। ଏ ଗରମରେ ସେ ଟସର କି ପାଟ ସେସବୁ ତ ପିନ୍ଧିପାରିବିନି। ଅଛି ଗୋଟେ, ଦେଖିବା, ବିଚିତ୍ରା ସିଲ୍କ ଅଛି, ସେଟା ହାଲକା ହେବ, ସେଇଟା ପିନ୍ଧିକି ପଳାଇବା। ଆଉ ତାହେଲେ ମୁଁ ଫଟାଫଟ କାମ ସାରିନିଏ, ପୁରା ଫାଇନାଲ୍ ପ୍ୟାକିଂ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ
ଏ ଭାରି କଷ୍ଟିଆ କାମ।
ଜାଣିଛି, ମୁଁ କରିପାରିବିନି, ସେଥିପାଇଁ ତମକୁ ଦେଇଦେଲି, ମୁଁ ବନେଇଦେବି।
ସୁର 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 ହେଇ ଖସି ଯାଉଛି।
ଏଠି ଗୋଟେ କରିକି ରଖା ହେଇଯାଇଛି।
ତାରଟା ଟିକେ ବଡ଼ ହେଲେ ଭଲ ହେଇଥାନ୍ତା।
ହଉ ଦେଖିବା, ଆଉ ଟିକେ ପ୍ୟାକେଟ୍ ନହେଲେ ଛୋଟ ଆଣିଲେ ହେବ ନାଇଁ କି? ଅନେଇଲ କି ମୁହଁ।
ଆରେ ହେଇଯା।
ଆଉ ସବୁଗୁଡ଼ା ପୁରେଇ ଦିଅ, ତାପରେ ବାନ୍ଧିଦବ। ହୁଁ।
ହେଇଗଲା।
ଧରି ନେଉଛି। ଆମର ଏଠି ଡବାରେ ପୁରା ପ୍ୟାକ୍ କରିକିରି ଅବି ଜରି ଭିତରେ ପୁରା ପୁରେଇ ଦେବି ଫାଇନାଲ୍। ମୋର ଚକୋଲେଟ୍ ପ୍ୟାକେଟ୍ ବି ରେଡ଼ି ହେଇଗଲା। ମୁଁ ରେଡ଼ି ହେଇଗଲି ଆମର କିଟି ପାଇଁ। ଆଜି ଆମର ବ୍ଲୁ କଲର୍ କହିଥିଲେ ତ କପର ସଲଫେଟ୍ ଚଳିବ ମୁଁ ଭାବୁଛି। ରେଡ଼ି, ମୋର ଲୁକ୍ଟା ଠିକ୍ ଅଛି କି ନାହିଁ କହିବେ। ଆଉ ଏଥର ମୁଁ ଜରିରେ ପ୍ୟାକ୍ କରିଦେବି ଆମର କେକ୍ ଆଉ ଚକୋଲେଟ୍। ଚାଲିଲି, ପୁଣି ଦେଖା ହବ କିଟିରେ।
କିଟିର ଭିଡ଼ିଓଟା ଆପଣମାନଙ୍କ ସହିତ କାଲି ମୁଁ ସେୟାର କରିବି, କାରଣ ଭିଡ଼ିଓଟି ମୋର ବହୁତ ଲମ୍ବା ହେଇଯିବ ନହେଲେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଦେଖ, ଏଠି ଥିବ। ଏ ଆସୁଛି କି ନା? ଏଇଟା ତା ଗଳି ପରା। ହାଇ, ରୁହ, ଚାଲିଛି। ହଁ, ଆରେ ଗୁଡ଼ିଆ, God bless you, happy birthday to you.
Happy birthday to you, Gudiya.
ଏଇ ପିଲାଟିର ବର୍ଥଡେ आज घूम के आ गई। चलो, अच्छा हुआ। हाँ, ठीक ଅଛି, ठीक ଅଛି। खाने के बाद रिव्यू दे देना। चलो, ଦେଖ, ମୋର କେକ୍ ହେଇଗଲା ଡେଲିଭର। ଏଥର ଆମେ ଚାଲିଲୁ। ମୁଁ କହିଦେଇଛି, ଖାଇକିରି ସେମାନେ ତାଙ୍କର ରିଭ୍ୟୁ ଦେବେ।